ବୈଦେଶ୍ୱରରେ ୭ମ ବାର୍ଷିକ ବୋଇତ ବନ୍ଦାଣ ଉତ୍ସବ ପାଳିତ। କଟକ ଜିଲ୍ଲା ବାଙ୍କୀ ବ୍ଲକ ବୈଦେଶ୍ୱର ଗ୍ରାମ ପଞ୍ଚାୟତ ତ୍ରିକୁଟ ଧାମ ମହାନଦୀ ପାର୍ଶ୍ୱରେ ୭ମ ବାର୍ଷିକ ବୋଇତ ବନ୍ଦାଣ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ରୂପେ ବାଙ୍କୀ କଲେଜର ପୂର୍ବତନ ଅଧ୍ୟାପକ ମନୋଜ କୁମାର ମହାପାତ୍ର, ସରପଞ୍ଚ ସୁରଞ୍ଜନ ପଣ୍ଡା ଯୋଗ ଦେଇଥିଲେ। ଓଡ଼ିଆ ପାରମ୍ପରିକ ବେଶରେ ସାଧବ ପୁଅ, ସାଧବ ବୋହୂ ବେଶରେ ସୁସଜ୍ଜିତ ହୋଇ ବୈଦେଶ୍ୱର ଥାନା ପାର୍ଶ୍ୱରୁ ଏକ ବିଶାଳ ଶୋଭାଯାତ୍ରାରେ ବାହାରି ଗ୍ରାମ ପରିକ୍ରମା କରି ବୈଦ୍ୟନାଥଙ୍କ ପୀଠରେ ପହଞ୍ଚିଥିଲେ। ସେଠାରେ ସାଧବ ପୁଅମାନଙ୍କୁ ବନ୍ଦାପନା କରି ବୋଇତଙ୍କୁ ମେଲାଣି ଦେଇଥିଲେ। ଏହି ବୋଇତ ବନ୍ଦାଣ ସୁନ୍ଦର କାର୍ଯ୍ୟକ୍ରମକୁ ଦେଖିବା ପାଇଁ ଆଖପାଖ ଅଞ୍ଚଳରୁ ଶତାଧିକ ଜନସାଧାରଣ ମନଭରି ଉପଭୋଗ କରିଥିଲେ।
ମୋ ନାଁ ହେଉଛି ଡକ୍ଟର ସୁବିତ ପଟ୍ଟନାୟକ। ମୋର ନେଟିଭ୍ ପ୍ଲେସ୍ ହେଉଛି ବୈଦେଶ୍ୱର। ଦୀର୍ଘ 7 ବର୍ଷ ଧରି ଏଇ ବୋଇତ ବନ୍ଦାଣ ଉତ୍ସବ କାର୍ଯ୍ୟକ୍ରମଟି ଆମେ ବୈଦେଶ୍ୱର ଗ୍ରାମରେ ଆୟୋଜନ କରୁଛୁ। ଆଜିକା ଡେଟ୍ରେ ଆପଣମାନେ ରାଜନୈତିକ ଇତିହାସ ବିଷୟରେ ସମସ୍ତେ ପ୍ରାୟ ଅବଗତ, କିନ୍ତୁ ଭାରତୀୟ ନୌବାଣିଜ୍ୟ ଇତିହାସ ସମ୍ବନ୍ଧରେ ବହୁତ ଲୋକଙ୍କ ଧାରଣା ବାହାରେ ରହିଛି। ଏବଂ ବିଶେଷ କରି ବୈଦେଶ୍ୱରର ନୌବାଣିଜ୍ୟ ଇତିହାସ କଥା ଯଦି କହିବା, ପୂର୍ବରୁ ଆମର ଏଇ ଅଞ୍ଚଳରେ ଯେତେବେଳେ ଗମନାଗମନ ସୁବିଧା ନଥିଲା, ଏଇ ବଣିକ ମାନେ ଏଠୁ ନଦୀ ପଥରେ ଡଙ୍ଗା ମାଧ୍ୟମରେ ବାହାର ଦେଶକୁ ଯାଉଥିଲେ ବେପାର ବାଣିଜ୍ୟ କରିବା ପାଇଁ। ଆଉ ଯେଉଁ କଥା କି ଆଜି ଆମେ ୭ମ ବର୍ଷରେ ଆଜି ଏଇ ବୋଇତ ବନ୍ଦାଣ ଉତ୍ସବଟି କାର୍ଯ୍ୟକ୍ରମଟି ଆୟୋଜନ କରିଛୁ। ଆଜିକା ଡେଟ୍ରେ ଯଦି ଓଡ଼ିଶା ରାଜନୈତିକ ଇତିହାସରେ ଯେଉଁ ଅସ୍ମିତା, ଓଡ଼ିଆ ଅସ୍ମିତାର କଥା ଆଜି ଚର୍ଚ୍ଚାର ବିଷୟବସ୍ତୁ ହେଇଛି, ଜନସମାବେଶ ଜନମାନସରେ ଆଜି ଓଡ଼ିଶା ଅସ୍ମିତାର କଥା ଯଦି ଆମେ ଆଲୋଚନା କରୁଛେ, ତେଣୁ ଏଇ ବୈଦେଶ୍ୱର ଗାଁର ଯଦି ଅସ୍ମିତାକୁ ଆମେ, ବୈଦେଶ୍ୱର ଅସ୍ମିତା କଥା ଯଦି ଆମେ ଇଏ କରିବା, ତାର ଇତିହାସ ପୃଷ୍ଠଭୂମିକୁ ଆମେ ଅବଲୋକନ କରିବା। ବୈଦେଶ୍ୱର ଇତିହାସ କଥା କହିଲେ ଏଇ ଅଞ୍ଚଳରେ ବଣିକମାନେ, ଯେଉଁ ବେପାରୀମାନେ ବାହାରକୁ ଯାଇକି ନଦୀ ପଥରେ ବେପାର ବାଣିଜ୍ୟ କରି ଏକୁ ସମୃଦ୍ଧ କରିଥିଲେ। ଓଡ଼ିଶାକୁ ସମୃଦ୍ଧ କରିବାରେ ମଧ୍ୟ ତାଙ୍କର ତଥା ମାନେ ବହୁତ ହାତ ଥିଲା। ତେଣୁ ଏଇ କାର୍ଯ୍ୟକ୍ରମଟିକୁ ଆମେ ଆୟୋଜନ କରିଛୁ ଏବଂ ଶେଷ ମୁହୂର୍ତ୍ତରେ ତାକୁ ଯେଉଁ କେତେ ଜଣଙ୍କ ଉଦ୍ୟୋକ୍ତା ଆମେ ଏଇ କାର୍ଯ୍ୟକ୍ରମଟିକୁ ଆୟୋଜନ କରିଛୁ। ପରବର୍ତ୍ତୀ ସମୟରେ ଆମେ ପ୍ରଚେଷ୍ଟା କରିବୁ ଯେ ୟାକୁ ଆଗାମୀ ଦିନରେ ଏଇ ଜାଗାରେ, ଇଏ ଗୋଟେ ଶୈବପୀଠ ତ୍ରିକୁଟ ଧାମ, ଏଇ ଜାଗାରେ ଏଇ କାର୍ଯ୍ୟକ୍ରମକୁ ଆହୁରି ଆମେ ଉଚ୍ଚମାନର କରିବାର ଆଶା ରହିଛି। ତେଣୁ ଗ୍ରାମବାସୀମାନଙ୍କର ସଦିଚ୍ଛା ସହଯୋଗ ରହିଛି। ନିଶ୍ଚିତ ରୂପେ ଆଗାମୀ ଦିନରେ ଆମେ ୟାକୁ ଆହୁରି ଗୋଟେ ମହୋତ୍ସବ ରୂପ ଦେବୁ। ଛୋଟ ମହୋତ୍ସବ ହିସାବରେ ଏଇ କାର୍ଯ୍ୟକ୍ରମର ଆୟୋଜନ କରିବୁ ଆଗାମୀ ଦିନରେ। ତେଣୁ ଏଇ ଛୋଟିଆ ଦ୍ରୁମଟିଏ ଲାଗିଛି, ପରବର୍ତ୍ତୀ ସମୟରେ ଏକ ମହାଦ୍ରୁମରେ ପରିଣତ ହେବ। ଇଏ ଯଦି ସମସ୍ତଙ୍କର ସହଯୋଗ ରହିବ, ଗ୍ରାମବାସୀଙ୍କର ଏବଂ ସମସ୍ତଙ୍କର ଯଦି ସହଯୋଗ ସଦିଚ୍ଛା ରହିବ, ତାହେଲେ ନିଶ୍ଚିତ ରୂପେ ଆଗାମୀ ଦିନରେ ଆମେ ୟାକୁ ଆହୁରି ଜୋରସୋରରେ କରିବୁ ବୋଲି ପ୍ରଚେଷ୍ଟା ଜାରି ରଖିଛୁ।
ଦୀର୍ଘ 7 ବର୍ଷ ଧରି ବୈଦେଶ୍ୱର ଗ୍ରାମ ପକ୍ଷରୁ ନୌବାଣିଜ୍ୟର ପୁରାତନ ପରମ୍ପରା ଚାଲି ଆସୁଛି ଏବଂ ଚାଲୁ ରହିବ ବୋଲି କହିଛନ୍ତି ନୌବାଣିଜ୍ୟ ସଭାପତି। ଏହି ସୁନ୍ଦର କାର୍ଯ୍ୟକ୍ରମକୁ ଆୟୋଜକ କରିଥିଲେ ସମ୍ପାଦକ ଡକ୍ଟର ସୁବିତି ପଟ୍ଟନାୟକ, ସଭାପତି ଚୌଧୁରୀ ସରୋଜ ମହାପାତ୍ର, ସଂଯୋଜକ ରୂପେ ଜୟକୃଷ୍ଣ ସାହୁ ଏବଂ ମୁଖ୍ୟ ପରାମର୍ଶଦାତା ରୂପେ କବି ରବି ନାରାୟଣ ମଙ୍ଗରାଜ ସମେତ ବାଣିଜ୍ୟିକ କମିଟିର ସଦସ୍ୟ ଜୟଦେବ ସାମନ୍ତରାୟ, ପ୍ରଶାନ୍ତ କୁମାର ପଲେଇ, ସୁଭାଷ ଦଳେଇ, ସୁବୋଧ କୁମାର ସାହୁ, ଅଯୋଧ୍ୟା ବ୍ରହ୍ମ, ପ୍ରଫୁଲ୍ଲ କୁମାର ସାହୁ, ଆଶିଷ ପଟ୍ଟନାୟକ, ପଦ୍ମଚରଣ ସାହୁ, ପ୍ରକାଶ ମହାପାତ୍ର, ଅଜୟ କୁମାର ମହାପାତ୍ରଙ୍କ ସମେତ ଗ୍ରାମର ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଅଂଶଗ୍ରହଣ କରିଥିଲେ। ବ୍ୟୁରୋ ଚିଫ୍ ସୁଧାଂଶୁ ରଞ୍ଜନ ଶତପଥୀଙ୍କ ରିପୋର୍ଟ, ଧନୁଷ ଏକ୍ସପ୍ରେସ୍।